ମୁଁ ବୁଝିପାରୁନି ଇନ୍ସପେକ୍ଟର, କାହିଁକି ମୋତେ 2-3 ଦିନ ହାଜତ ରଖିଛନ୍ତି? ମୋର ଅପରାଧଟା କ'ଣ?
କୁହ, ହରିଶ ପଟ୍ଟନାୟକ ଘରୁ 10 ଭରି ସୁନା ଚୋରି କଲେଣି, କୋଉଠି ଲୁଚେଇ ରଖିଛ?
ସୁନା ମୁଁ ପୁଣି ଚୋରି କରିଛି ହରିଶ ପଟ୍ଟନାୟକର? ଏକଥା ଆପଣଙ୍କୁ କିଏ କହିଲା?
ତମର ସେ କଥା ଜାଣି କିଛି ଲାଭ ହବନି। ମୁଁ ଖାଲି ଜାଣିବାକୁ ଚାହେଁ ତମ ହାତରେ ଥିବା ସେ ପୁଡ଼ିଆଟାରେ କ'ଣ ଅଛି।
ଏ ପୁଡ଼ିଆରେ କିଛି ନାହିଁ ସାର୍, କିଛି ନାହିଁ ଏଥିରେ।
ଆରେ କିଛି ନାହିଁ ତ ସେ ପୁଡ଼ିଆଟାକୁ ଲୁଚେଇ ରଖିଛ କାହିଁକି? ଚୋରି ହେଇଥିବା ସୁନା ତକ ସେଇ ପୁଡ଼ିଆ ଭିତରେ ଅଛି। ଦିଅ ଦିଅ ସେ ପୁଡ଼ିଆଟା।
ନାଇଁ ସାର୍।
ତମକୁ କିନ୍ତୁ ଆଜି ସେ ପୁଡ଼ିଆଟାକୁ ଦବାକୁ ହବ।
କିଏ ତମେ?
ଯାହାକୁ ପୋଲିସ କରିବା ଲାଗି ତମ ଆଖିରେ ଦିନେ ନିଦ ନଥିଲା, ମୁଁ ସେଇ ସବ୍ ଇନ୍ସପେକ୍ଟର ସତ୍ୟ ଦାସ। ତମକୁ କିନ୍ତୁ ଆଜି ସେ ପୁଡ଼ିଆଟାକୁ ନିଶ୍ଚୟ ଦବାକୁ ହବ।
ତମେ ତ ଛାଡ଼ ସବ୍ ଇନ୍ସପେକ୍ଟର, ତମ କମିଶନର ଆସିଲେ ବି ଏ ପୁଡ଼ିଆ ମୁଁ କାହାରିକି ଦେବିନି।
ମୁଁ ସବ୍ ଇନ୍ସପେକ୍ଟର ସତ୍ୟ ଦାସ, ତମକୁ କିନ୍ତୁ କହୁଛି ଆଜି ସେ ପୁଡ଼ିଆଟାକୁ ଦବାକୁ ହବ।
ମୁଁ ସବ୍ ଇନ୍ସପେକ୍ଟର ସତ୍ୟ ଦାସର ଦାଦା କହୁଛି, ଏ ପୁଡ଼ିଆ ମୁଁ କାହାରିକି ଦେବିନି।
ହଁ, ତମେ ଅଳ୍ପ ଦବ।
ନା, ମୁଁ କାହାରିକି ଦେବିନି।
ଦିଅ କହୁଛି।
ନା,
ସେ ପୁଡ଼ିଆଟା ତମେ ଦିଅ।
ନା, ମୁଁ କାହାରିକି ଦେବିନି। ଇଏ ହଉଛି ଆମ ସାତ ପୁରୁଷର ଘର ଡିଅର ମାଟି, ଯୋଉ ମାଟିରେ ମୋର ଏନ୍ତୁଡ଼ି ଜଳିଥିଲା। ଆଉ ମୁଁ ଘର ଛାଡ଼ି ଆସିଲା ବେଳେ ମୋ ଟିକି ମା ମତେ ହାତରେ ଦେଇଥିଲା, କାନ ଧରି ମତେ ଶିକୁଳିରେ ବନ୍ଧି ମତେ ମାଟି ତକ ଦେଇଥିଲା, ଯୋଉ ମାଟିରେ ମୋ ଟିକି ମା ସତ୍ୟର ଛବି ଦେଖୁଥିଲି। ତମେ ଏସବୁ ମାଟି ବିଞ୍ଚିଦେଲ ସାର୍, ତମେ ଏସବୁ ମାଟି ସବୁ ବିଞ୍ଚିଦେଲ।
ବଡ଼ ହେଲେ ପୁଲିସ ତୁ ହବୁ, ଦାଦା ତୋ ଦୋଷ କଲେ ବାନ୍ଧି ନବୁ, ଦାଦା ତୋର ଦୋଷ କଲେ ବାନ୍ଧି ନବୁ।
ଏ ନିଅନ୍ତୁ ସାର୍, ହରିଶ ପଟ୍ଟନାୟକ ଘରର 10 ଭରି ଓଜନର ସୁନା। ଏମିତି ହତଭାଗାଙ୍କ ପାଖରେ ସୁନାଟା ବି ମାଟି ପାଲଟି ଯାଏ ସାର୍। ହେଇ ଦେଖନ୍ତୁ ସାର୍, ଆଜି କେମିତି ହରିଶ ପଟ୍ଟନାୟକର ସୁନାଟା ମାଟି ପାଲଟି ଯାଇଛି।
ହଁ ଇନ୍ସପେକ୍ଟର ସାର୍, ମୁଁ ଭାବୁଛି ଆପଣ ହୁଏତ ଆପଣ ମାଆକୁ ଦେଖିନାହାନ୍ତି। ଆପଣ ଯଦି ତ ଆପଣ ମାଆକୁ ଦେଖିଥାନ୍ତେ ଆଉ ମାଟି ମା ଭିତରେ ଫରକଟା ଦେଖିଥାନ୍ତେ। ମାଟିଟା ହଉଛି ସରଗ ଠାରୁ ବହୁତ ବଡ଼, ବହୁତ ବଡ଼।
ଓ ଷ୍ଟପ୍ ଇଟ୍! ସୁନା ରୂପାକୁ ଲୋକ ପଦାରେ ପକେଇ ଦେଇ ଆସୁଛନ୍ତି, ଇଏ ମାଟି ଆଞ୍ଜୁଳିଆକୁ 7 ଗଣ୍ଠି ପକେଇ ରଖିଛି। ଠିକ ଅଛି ସବ୍ ଇନ୍ସପେକ୍ଟର, ଛାଡ଼ିଦିଅ, ମୁଁ ଆସୁଛି।
ପିଲାଦିନର ଖେଳଟା ଏମିତି ଭବିଷ୍ୟତ ଜୀବନରେ ସତ ହେଇଯିବ ବୋଲି କିଏ ଜାଣିଥିଲା ଦାଦା? ମତେ ଭୁଲ ବୁଝିବନି ଦାଦା। ତମର ଏ ଅଜଠିଆ ସତ୍ୟର ପରିଚୟଟା ଆଜି ବଦଳି ଯାଇଛି।
ତମେ କଣ କରୁଛ ସବ୍ ଇନ୍ସପେକ୍ଟର? ଆଜି ଆକାଶର କାଳିଆ ଜହ୍ନଟା ଆଜି ପୁନେଇ ଜହ୍ନ ହେଇଯାଇଛି।
ଏଇ ପୁନେଇ ଜହ୍ନ ଭିତରେ ମୁଁ ମୋ ଛବିକି ଠିକ ଚେଖି ପାରୁଛି। ଏଇଟା ହଉଛି ମୋର ବଡ କଥା ବାବୁ, ଏଇଟା ହଉଛି ମୋର ସବୁଠୁ ବଡ କଥା, ସବୁଠୁ ବଡ କଥା।
ଦାଦା, ଦାଦା, ତମ ମାଟି ଛାଡ଼ିଗଲ ଦାଦା, ତମ ମାଟି ଛାଡ଼ି।
ଏ ମାଟିରେ ଜନମ ମୋର, ଏ ମାଟିରେ ଏ ଧୂଳି ଶାଳ, ଘଟ ଛାଡ଼ି ଯିବ ଯେବେ ଏ ପିଣ୍ଡରୁ।
ସବ୍ ଇନ୍ସପେକ୍ଟର ବାବୁ,
ଟୁପୁରୁ
ଆପଣ
ଟୁ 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 ଟୁପୁରୁ
ଠିକ ସମୟରେ ଆଜି ମନେ ପକେଇଦେଲେ, ନହେଲେ ମାଟି ଆଞ୍ଜୁଳାକୁ ନେଇ ନ ଯାଇଥିଲେ ମୋ ଟିକି ମା ଦେଖିଥିଲେ ମତେ ମୋ ପିଠିରୁ ଛାଲ ଉତାରି ଦେଇଥାନ୍ତେ। ପୋଲିସ ବାବୁ, ଗଲାବେଳେ ମୋର ଗୋଟେ କଥା ରଖିବ।
କଣ କୁହ ଦାଦା?
ମୋର ବହୁତ ବଡ ଆଶା ଥିଲା ମୋ ସତ୍ୟଟା ବଡ ହୋଇ ପୋଲିସ ହେଲେ ସେ ସର୍ବପ୍ରଥମେ ମତେ ସାଲୁଟ ମାରିବ। ମାରନ୍ତୁ ମାରନ୍ତୁ ପୋଲିସ ବାବୁ, ମତେ ଆପଣ ଗୋଟେ ସାଲୁଟ ମାରିପାରିବେ?
ଦାଦା,
ମନା କରୁଥିଲି ବାବୁ, ମନା କରୁଥିଲି, ଗୋଟେ ସାଲୁଟ ମାରିପାରିବେ?
ଟୁପୁରୁ ଟୁ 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 ଟୁପୁରୁ। କପାଳ ଲେଖା ଅଛି ଉପରୁ,